ଗୀତା।
ହଁ।
ଆମେ ଯାଉଛୁ ଏବେ ଚଣ୍ଡିପାଳ ଗାଁ ଶନି ମନ୍ଦିର ବୁଲିବା ପାଇଁ। ସିଆ।
ଗୀତା।
Hello friend, good morning. ଆସିକି 8ଟା ବାଜିଲାଣି। ତ ଆଜି ବହୁତ ଲେଟ୍ରେ ଉଠା ହେଲା। ସମସ୍ତେ ଉଠି ସାରିଲେଣି ଆଉ ମୁଁ ଟିକେ ଭିଡ଼ିଓ ଏଡ଼ିଟିଂ କରୁଥିଲି, ସେଇଥିପାଇଁ ମୁଁ ଟିକେ ଲେଟ୍ ହେଲା। ଚାଲିଛି କ'ଣ?
ଗୀତ ଟିକେ ବଜାଉନାହାନ୍ତି କିଛି।
ହାଲୋ।
ସକାଳ।
ଲଗେଇବି।
ତୁ ଖାଲି ଲଗେଇ ତୁ ଖାଲି ପାଣିଟା ଢାଳିବୁ, ଫେଣା ହବ।
ଏଇ।
ଗୀତ ଲଗେଇବା।
Good morning.
Very good morning, very good morning.
Sonali, good morning. Good morning.
Good afternoon, good evening, good evening, good night.
Good morning ସମସ୍ତଙ୍କୁ।
Very good morning.
ଜୁଲା I, ଇଏ ଛୁଆଟା କୁଆଡ଼େ ଗଲା? ଏଠି କାନ୍ଦୁଥିଲା ଗୋଟେ ଛୁଆ, କ'ଣ କହିବି ତା ବିଷୟରେ ଆଉ। ଆମର ଯୋଉ ନାନାକୁ ନାନା ଡାକିବୁନି ଆଉ କ'ଣ? ତାର ଛୁଆ ଦେଖିକି ମୋ ମାମାକୁ କାହିଁ ନାନା ଡାକୁଛ, ସେଇଥିପାଇଁ ଛୁଆ କାନ୍ଦା।
ତାର ଛୁଆ।
ବାଇଆ।
ସାବୁନ ମାଳଟା ଧରିଥିଲା।
କର୍ପୂର ଲୋ।
ପଞ୍ଚମ କ୍ଲାସର କିଏ ଛୁଆ ଥିବ ଆଣିବ।
ହେଇ ଦେଖ, ଏ ଯୋଉ ଏଞ୍ଜଡ଼ ହେଇଥିଲା ପାପାଲିର, ତା ଗୋଡ଼ ଦେଖ, ତା ଗୋଡ଼ର ଅବସ୍ଥା ଏବେ କ'ଣ କେମିତି ଅଛି। ହେଲେ ପାପାଲି, ନେଲ୍ ପଲିସ୍ ଆପେ ଆପେ ଛାଡ଼ି ଯାଉଛି।
କ'ଣ?
ଆପେ ଆପେ ଛାଡ଼ି ଯାଉଛି ନେଲ୍ ପଲିସ୍।
ନାଇଁ, ମୁଁ ନେଲ୍ ପାଲିସ୍ ଲଗେଇ ପଡ଼ୁଥିଲି କାଲି ଜାଣିକି। ନେଲ୍ ପାଲିସ୍ ଏ ନଖଟା ପା ମରିଗଲା।
ହୁଁ, ତ ମରିଯିବ। ତ ଏମିତି ହେଇଛି ସିଚୁଏସନ୍ ତା ନଖର। ଚାଲ ଏବେ ଯିବା, ଗାଧୁଆ ପାଧୁଆ କରିବା। ହଁ, ନଖ ଉପୁଡ଼ୁ କି ଗୋଡ଼ଟେ ଭାଙ୍ଗି ଯାଉ, ଡ୍ୟାନ୍ସ ନାଇଁ ସାଲା ନାଇଁ କି?
ଗୋଟେ ଗୋଡ଼ ମାରେ, ଲାଇଟଟା ମାରେ।
ଜୁଲୁ ଜୁଲୁ ଜୁଲୁ। ଏଇ କ'ଣ ପଞ୍ଚମ ଶ୍ରେଣୀ ନା କ'ଣ ଶ୍ରେଣୀ ରହିବ?
ଏ ଶୁଣ, ଯୋଉ ଅଷ୍ଟମ ଶ୍ରେଣୀ
ବହି ବାହାରିଛି friend, ରହ ମୁଁ କହିସାରେ। ଫ୍ରେଣ୍ଡ, ବିଶ୍ୱାସ କରିବେନି, କ'ଣ କହିବି ଆଉ। ମାନେ ପଞ୍ଚମ ନା ଷଷ୍ଠ ଶ୍ରେଣୀ ବହି ବାହାରିଛି, ଅଷ୍ଟମ ଶ୍ରେଣୀ ବହି ବାହାରିଛି। ଆମ ମୁଣ୍ଡ ଖରାପ ହେଇସାରିଲାଣି ସେ ବହିକି ଦେଖି ଦେଖି। ଇନଷ୍ଟା ଖୋଲୁ ଖୋଲୁ ମାନେ ସେଇ ଖାଲି ବହି ଉପରେ ଆସୁଛି।
ନିମ୍ବୁଡ଼ା ନିମ୍ବୁଡ଼ା।
ନିମ୍ବୁଡ଼ା ନିମ୍ବୁଡ଼ା ଗୀତ ଆସୁଛି। ଆଉ କ'ଣ? ପୋଦିନା ପତ୍ର ଆଉ ଲେମ୍ବୁ, ଜଲଜିରା।
ରଜ ଦୋଳି ଜଲଜିରା ଆଉ ଝାଲମୁଢି।
ଝାଲମୁଢ଼ି। ଏ ଛୁଆ ଏଇରା ଶିଖିବେ? ହଁ, ଏଇରା କ'ଣ?
ଆଉ ରଜ ଦୋଳି ଗୀତ।
ରଜଦୋଳି ଗୀତ କ'ଣ? ଥକା ମନ ଚାଲ ଯିବା, ଏଇରେ ଗୋଟେ ଗୀତ ଦେଇଛି। ଠାକୁରଙ୍କ ଗୀତ ଅବଶ୍ୟ ଭଲ ଗୀତ, କିଛି ଖରାପ ନାହିଁ। ଭଲ ଗୀତ, ଠାକୁରଙ୍କ ଗୀତ। କିନ୍ତୁ ମାନେ ପାଠକୁ ନେଇକି ଏଇ ହିନ୍ଦୀ ଗୀତ ମିକ୍ସ ହେଇଛି। ଆଉ ରୋଷେଇ କରିବେ କ'ଣ ଛୁଆ ହେଇକି ଗୀତ ବୋଲିବେ ହିନ୍ଦୀ ଗୀତ? ସେ କିଏ ଲେଖିଛନ୍ତି ମୁଁ କିଛି ବୁଝିପାରୁନି ଆଜି।
ନାଇଁ, କାଲି ପା କାଲି, ଏଇ ସରି, କାଲି 29 ତାରିଖ।
କାଲି ପା, କାଲି। ହଁ।
ସ୍ନାନ ପୂର୍ଣ୍ଣିମା।
ହଉ ଛାଡ଼, ସେ କ'ଣ ପାଇଁ ଲେଖିଛନ୍ତି ସିଏ ହିଁ ଜାଣିଥିବେ। ଆମେ ଚାଲ ଏବେ ଯିବା ଗାଧେଇବା, ଗାଧେଇକି ଟିକେ ହାମ କରିବା।
ମୋ ପଛକୁ ଆସ।
ସମସ୍ତେ ଗାଧୁଆ ପାଧୁଆ ସାରିକି ପେଣ୍ଟିଂ ହେଇସାରିଲେଣି। ଆଉ ନାନୀ ଆମର ଗାଧୁଆ ପାଧୁଆ ସାରିକି ପୁରା ରେଡ଼ି।
ନାଇଁ, କିଛି ବ୍ୟସ୍ତ ହଉନି ନାନୀ।
ନୂଆ ବୋଉ ଆମର ସେଇଠି ଗାଧେଇ ଆସିକି ସଜେଇକି ବସି ପରିଛନ୍ତି। ରଶ୍ମିତାଙ୍କର ପୁରା ହିରୋଇନ ଭଳିଆ ଆଜି ଦେଖାଯାଉଛନ୍ତି।
କାଲି ରଶ୍ମିତା
ନାଲି ଶାଢ଼ୀଟା ବଢ଼ିଆ ଦେଖାଯାଉଛନ୍ତି। ଓହୋ, ସମସ୍ତେ ଶୋଇଛନ୍ତି, ରୋଷେଇଆ କିନ୍ତୁ ପଳେଇ ଆସିଲେଣି। ସେ ବସିଛନ୍ତି ଏଇ ଚା, ଖାଲି ଚା ପିଇ, ଖାଲି ଚା ପିଇକି ପକା। ରୋଷେଇ। Good morning.
Good morning. ଆସ ପିଇବ କିଏ ଡାଇବେଟିସ୍ ଚା?
ହଁ, ପିଏ ତମ ଡାଇବେଟିସ୍ ଚା। ଏଇଠି ନନା ଆମର ବ୍ରସ୍ କରୁଛନ୍ତି। ଆଉ ଏଠି ରୋଷେଇ ଚାଲିଛି। ଆଉ ଟେଣ୍ଟ ଫେଣ୍ଟ ଏପର୍ଯ୍ୟନ୍ତ ଷ୍ଟେଜ୍ କରାହେଇନି, ହେଉଛି ଆଉ। କେମିତି କାଟିବ ଏ ମୌନ ମେଘ। ଚାଲ ଟିକେ ବାହାରେ ବୁଲି ଆସିବା। ବାହାରେ ସବୁ ଏମିତି ଷ୍ଟେଜ୍ ଆସିଗଲା।
ଚେୟାର। କାଲି ବର୍ଷାଟା ହେଇକି ବହୁତ ବଡ଼ ପ୍ରୋବ୍ଲେମ୍ କରିଦେଲା। ଚଲ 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 ପାପାଲି, ଆଜି ନଦୀକି ଗାଧେଇ ଯିବା ନା ନାଇଁ? ଆଜି ଯାଉଁ କୂଅକୁ। ଜୁଲି, ଆଜି ନଦୀକି ଗାଧେଇ ଯିବା ନା ନାଇଁ? ହଁ, ଯିବା। ଆମ ସିଲି ବଡ଼ ଯା, ଇଏ ହେଉଛନ୍ତି ସାନ ଯା। ତ ଆମେ ଆଜି ବି ଯିବୁ ନଦୀକି ଗାଧୋଇବା ପାଇଁ। ଆଉ ଦେଖିବା ଯାଉଛୁ କି ନାହିଁ, ଠିକ୍ ଠିକଣା ନାହିଁ, ଗଲେ ଜଣାପଡ଼ିବ। କାରଣ କାଲି ଯେଉଁ ଭଳିଆ ହରକତ କରିକି ଆସିଛୁ, ସବୁ କମେଣ୍ଟରେ କହୁଛନ୍ତି କ'ଣ ନା ଏଇଆ କରିବା ପାଇଁ ଯାଇଥିଲ, ସେଇଆ କରିବା ପାଇଁ ଯାଇଥିଲ। ତାପରେ ବି ଦାନ୍ତମୂଳ ବିନ୍ଧୁଛି, ତାପରେ ମୁଣ୍ଡ କାଲି ଧୋଇ ଦେଇଛୁ, ମୁଣ୍ଡ ବି ବିନ୍ଧୁଛି। ଦେଖିବା। ଆଉ ସେପଟରେ ବି ମିସ୍ତ୍ରୀ ଆସିଲେଣି, କେଉଁଠି ଗାଧେଇବୁ। ହଉ, ଲଗା ଲଗା ଲଗା। ତମେ ସମସ୍ତେ ରେଡ଼ି ହେଇସାରିଲେଣି ଗାଧେଇ ପାଧେଇ, ଭେରି ଫାଷ୍ଟ। ଆମେ କିଛି ବି ନୁହଁ। ନା, ବଚ୍ଚା ବଚ୍ଚା ଛୁଆ, ତାଙ୍କ କଥା ବୁଝି ବୁଝିକା ଏମାନଙ୍କର ଦିନ ଯାଉଛି। ଆଉ ସେ ସଜ ହେବେ କ'ଣ?
ମୋର ଏକୁଟିଆ ଝାଳ ବାହାରୁଛି ନା ସମସ୍ତେ?
ଝାଳ ମୋଠୁ ବି ବାହାରୁଛି। ହେଲେ ଆମେ ଏବେ ଯାଉଛୁ ଗାଧେଇ। ଆଜି ନଦୀକି ଯିବାର ନାହିଁ, ପ୍ରୋଗ୍ରାମ ଥିଲା ଯିବା ପାଇଁ, ହେଲେ ଯିବୁନି। ତ ଯାଉଛୁ ଏଠି ଗାଧେଇ ପଡ଼ିବୁ। ଆଉ କାହିଁକିନା ଯେଉଁ ଭଳିଆ ଖରା ହେଉଛି, ଜମାରୁ ଯିବାକୁ ଇଚ୍ଛା ହଉନି। କାଲି ଆସିଲା ବେଳେ ଆମ କଣ୍ଡିସନ୍ ତ ଦେଖିଲେ କୋଉ ଭଳିଆ ଥିଲା। ଆଉ ଚାଲ, ଏବେ ଯିବା, ଗାଧେଇକି ଆସେ, ତାପରେ କଥା ହେଉଛି। ଏ କ'ଣ ଚାଲିଛି? ସେ ମାଡ଼ଗୋଳ ଲାଗିଲେଣି, ମାଡ଼ଗୋଳ ଲାଗିଲେଣି।
ତମେ ଆସିବ ଆଜି?
ଏ ସୁନ୍ଦରୀ ସୁନ୍ଦରୀ ନିଦ ଭାଙ୍ଗି ନେଇଥିଲା। ଏ ମାଲୋ, ସେଟାକୁ ଦେଇଦିଅ, ମୁଁ ନେଇଯାଏ ବ୍ୟାଗରେ ପୁରେଇକି। ବ୍ୟାଗ ମୁଁ ସବୁ ବାହାର କରିକି ରେଡ଼ି କରିଛି, ଯାଉନ୍ତୁ। ଡ୍ରେସ୍କୁ ନେଇକି ଏଠେଇ ହେଟେଇ ହେଟେଇ ରଖୁଛି, କିନ୍ତୁ ବାହାରୁନି। ତୁ ତ ଖାଉଛୁ, ଯିବା ପାଇଁ କେତେବେଳେ କହୁଛୁ? ଏନର୍ଜି ଲେଭେଲ ପକଉଛୁ ଖା। ଆଜି ଡ୍ୟାମକୁ
ବର୍ତ୍ତମାନ ଆମେ ଚାଲିଲୁ ଗାଧେଇ ଗାଇସ୍।
ଆଜି ଡ୍ୟାମକୁ ଯାଉଛୁ। କୋଉଠିକି ଯାଉଛୁ?
କୋଉ ବ୍ୟାଗଟା?
ଚଣ୍ଡିପାଳ ଗାଁ ଦେଖନ୍ତୁ।
ରହିପାରିବନି ଗରମରେ ବି।
ଆମେ ଯାଉଛୁ ଗାଧେଇବା ପାଇଁ। ରୁଟି ପିଇ ପିଇକା ଯାଉଛୁ। ଆମ ସେପଟରେ ଯୋଉ ନାନୀ ଘର ପୁରୁଣା ଘର ଥିଲା, ତ ସେ ପୁରୁଣା ଘରକୁ ଯାଉଛୁ ଗାଧେଇବା ପାଇଁ। ହଉ ହଉ, ଆମେ ଗାଧେଇକି କ'ଣ କ'ଣ ଆଣିଛୁ ଖାଇବା ପାଇଁ? ନଳି ଆସିଛି ଆଉ ଯୋଉ ଫ୍ରୁଟି ସକାଳୁ ପିଇକି ଯାଉଛୁ, ପିଇ ପିଇକା ଯାଉଛୁ, ଖାଇ ଖାଇକା ଯାଉଛୁ। ଭୋକ ବହୁତ ଜୋର ହେଲାଣି, ଆଉ ଆସିକି 10ଟା ବାଜିବ, ଖାଇନୁ ଏପର୍ଯ୍ୟନ୍ତ, ଯାଉଛୁ। ଆଉ ସମସ୍ତେ ବାହାଘର ଘଡ଼ି, ଆପଣମାନେ ତ ଜାଣିଥିବେ, ସମସ୍ତେ ବ୍ୟସ୍ତ ଆଉ ନା କ'ଣ? ସମସ୍ତେ ବ୍ୟସ୍ତ।
ଆମେ ଇଆଡ଼େ ଆସନ୍ତୁନି ଯୋଉ ବାହାଘର ଫାହାଘର ହେଲା।
ଆଉ ଦେଖନ୍ତୁ, ମାନେ ଚଣ୍ଡିପାଳ ଗାଁ ଆମେ ବୁଲୁଛୁ। ଆଉ ଦେଖନ୍ତୁ କେତେ ଫସଲ, ନଈକୂଳିଆ ଜାଗା ନା, ତ ଏପଟରେ ଫସଲ ବହୁତ ବଢ଼ିଆ କରନ୍ତି। ଦେଖୁଛୁ ବ୍ୟାକ୍ କ୍ୟାମେରା କରିକି।
ତମେ ସତ କଥା କହିବି?
ଆକାଶିଆ ଫସଲ।
ସତ କଥା କହିବି, ସମାଟାଇ ଚାଲ।
ହଁ, ଆଉଥରେ କୁହନି।
ସମାଟାଇ ଗାଁକୁ ଥରେ ବୁଲି ଚାଲ, କାମାକ୍ଷା ଏରିଆ।
ଚାଲ। କିନ୍ତୁ ଶାଗ ଗଛ ଇଆଡ଼େ ବହୁତ ଅଛି ସତରେ। ଏଇ ଦେଖ ତ, ଆଙ୍କ ଆଡ଼େ ମାନେ ଯୋଉ ବସି ତଳି ପକା ହେଲାଣି, ଧାନ ତଳି। ଏଇଠି ଖାଇଦିଅ ଛିଡ଼ା ହେଇକି।
ଆପଣମାନେ ତ କେବେ ଶଙ୍କନଳି ଖାଇନଥିବେ, ନିଅନ୍ତୁ ଗାଇସ୍, ଖାଇବେ।
ଏଇ ଏ ଲୋକଟା ଏକୁଟିଆ ବସି, ଗୋଟେ ନଳିଟା ଦେବା କି?
ହଁ।
ଖାଲି ମୁଗୁନା ଶାଗ ଦେଖୁଛନ୍ତି, ଆମ ଏରିଆକୁ ଯାଆନ୍ତୁ, ଖାଲି ସୁଜୁନା ଶାଗ ଖଇ ଖଇ ମାରିଦେବି।
ଦେଖ ଆଉ ଥରେ।
ଶଙ୍କନଳି ଖାଇବ।
ଏମିତି କନ୍ଦିରା ଖାଇଦେବା।
ଛେନାପୋଡ଼।
ଦେଖନ୍ତୁ, ଆମେ ଚଣ୍ଡିପାଳ ଗାଁକୁ ଆସିଛୁ ବୁଲି, ଏବେ ବୁଲି ଯାଉଛୁ ମଧ୍ୟ। ହାଇ ଦେଖନ୍ତୁ ଶାଗ ଗଛ, ପୁରା ଦାଣ୍ଡରେ ଶାଗ ଗଛ।
ମୁଗୁନା ଶାଗ।
ମୁଗୁନା ଶାଗ ମାନେ କେତେ କି କି ଛୋଟ ଛୋଟ ସୁଜୁନ ମଗନା ଶାଗ, ମଗନା ଶାଗ।
ପର୍ପଲ କଲର କୋଉଠୁ ଆଣିଥିଲ? ଏଇଟା କେବେ ପର୍ପଲ କଲର ହେଇଗଲାଣି।
ଖାଉ ଖାଉ।
ଗାଇସ୍ ଦେଖନ୍ତୁ, ଗାଇସ୍ ଦେଖନ୍ତୁ, ଆମକୁ ଜଣେ ଲାଇନ୍ ଖୁଣ୍ଟି ପାଖରେ ଲାଇନ୍ ମାରିଛି। ଅନେଇ ଅନେଇ।
ତମେ ତ ଯୋଉ ମୁହଁ, ତମ ଲାଇନ୍ ମାରୁଛନ୍ତି କାମ ନାହିଁ।
ଗାଇସ୍, ସତ କଥା ହେଲା, ଏଇଟା ମୋ ପୁରୁଣା ଗାଁ। ଏଇଟା ଛୁଆରୁ ରହି ରହି ଯାଇଛି।
ଦେଲ।
ଆମେ ଏଇ ସାଇ ନାଁ କଣ କହିଲ?
ପିଇଦେ ଟିକେ।
ପାଟଣା ସାହି ଏଇଟା।
ପିଇଦେ ଟିକେ।
ସେଇ ନଳକୂଅରୁ ପାଣି ପାଇଁ ଆସୁ।
ପିଇଦେ ଟିକେ।
ମୁଁ ପିଇଛି।
ପିଇଲେ କହିଲା ତ ଦା ଗୋଟେ। ସେତିକି ଟଙ୍କା ମୁଁ ଖାଇବି ନା।
ଦିଆ ତମ ପାଇଁ, ତମେ ବେଶୀ ଖାଇବନି, ହଳଦିଆ କଲର ତ।
କହୁ।
ବମ୍ ଫୁଟିଗଲା।
ମଜା।
ହ୍ୟାଲୋ ଗାଇସ୍, କାଲି
ହଉ, ଆମେ ଆସୁ, ଆସିଲା ବେଳୁ ପୁଣି ଆପଣମାନଙ୍କ ସହିତ ଦେଖାହବ। ତାକୁ ଦେଲା ଖାଇବା ପାଇଁ, ଆକୁ ଯେମିତି ଦେଖିଲା କହିଲା, ଏ ଦେରେ ଖଣ୍ଡେ ତା ପାଇଁ ଖଣ୍ଡେ ଆଣିଛି।
ଆଉ ଦି ଜଣ ଯାକ ଭଗବାନ।
ଆକ୍ଚୁଆଲି ହୃଷ୍ଟ ପୁଷ୍ଟ ନାହିଁ।
ସରିଯାଇଛି, ଆଉ ଗୋଟେ ରହିଗଲା।
ତୁ ଯାଇ କିଣିକି ଆଣିକି ଦେ। କହିଲା ଏ ହେ। ଆମର ଗାଧା ପାଧା ସରିଲା, ଆମେ ଯାଉଛୁ।
ମିଛ କଥା।
ମିଛ କଥା।
ସତ କଥା, ମୁଁ
ସତ କଥା, ଏଥିରେ ପ୍ରମାଣ ଅଛି। ଆମେ ଗଲାବେଳୁ କେମିତି ଡ୍ରେସ୍ ପିନ୍ଧିଥିଲେ, ପୁଣି ଆସିଲା ବେଳୁ।
ଗୋଟେ ଭଲ।
ଆଜି ଖାଲି ସମ୍ବଲପୁର, ସମ୍ବଲପୁର। ଏ ଆଜି ସମ୍ବଲପୁର ମାଡ଼, ତୁ ବି ପିନ୍ଧିବୁ ଆଜି ସମ୍ବଲପୁର।
ନିହାତି ନିହାତି, ମୁଁ ପିନ୍ଧି ସାରିଲେ ମୋର ଭିଡ଼ିଓ କରିବି।
ହଁ, ନନି ସମ୍ବଲପୁର ନନି। ହଉ ଚାଲ, ଜଲ୍ଦି ଜଲ୍ଦି ଯିବା। ଘରେ ତ ଗଲେ ନିହାତି ଶୁଣିବୁ, କାହିଁକିନା ଆସି 12ଟା ବାଜିଲାଣି। ଆମେ ଯାଇଥିଲୁ 10ଟା 11ଟାରେ ଗାଧୋଇବା ପାଇଁ।
ମାଉସୀ ଭଲ, ମୁଁ ଯାଉଛି ଛାତ ଉପରୁ, ଏ ଯୋଉ ଡ୍ରେସ୍ ଚେଞ୍ଜ କରିଦେବି।
ହଁ, ଫୁଲ ଫୁଲ ସବୁ ସଜେଇଲଣି ଆଉ। କେତେ ଫୁଲ! ସବୁ ପୁରା ବ୍ୟସ୍ତ ଅଛନ୍ତି। ବନ୍ଧୁବାନ୍ଧବ ସମସ୍ତେ ପଳେଇ ଆସିଲେଣି, ଆଉ ଆଜି ରିସେପସନ୍ ନା, ସେଥିପାଇଁ।
ଗୀତା ଦେଖନ୍ତୁ ନା, ଦିଟା ଆକା ଥିଲା ତ, ଦିଟା ଖେଳିଗଲେଣି ଦିଟା।
ଅନେଇଛି।
ନମି ପରିକା ହେଇଗଲାଣି, ନମି ନାଲି ନାଲି।
ଭଲ ଗୀତଟେ ଦିଅ।
ନା ନା, ବାଡ଼େ ବସି।
ଭିଡ଼ିଓ କରୁଛୁ।
ହେଇଛ ନା?
ବସିଛୁ ଏଠି ଆଉ। ଆମେ ଗାଧେଇକି ଆସି ଖାଇ ପିଇକି ଏଇଠି ରେଷ୍ଟ ନେଉଛୁ। ମାନେ ବସିଲୁଣି 2 ଘଣ୍ଟା ପ୍ରାୟ।
କହିବାକୁ।
ମାନେ ବସିଲୁଣି 2-3 ଘଣ୍ଟା, ଆଉ ତାଙ୍କର ଏଠି କାଚୁରୁ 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 ଖାଉଛନ୍ତି ଆଉ।
ଆମେ ସୋଫା ଶୁଣୁଛୁ, କିଏ କେତେ ରେଟ୍ରେ ନବ।
କିଏ କେତେ ରେଟ୍ରେ ନେବ ଆଉ ବସ।
ଛତୁଆ ପଛରେ ଅଛି, ଖାଇବା କି?
ଆଉ ଏଇଠି ଆମେ ଶୋଇଛୁ, ଆଉ ସମସ୍ତେ ଏଇଠି।
ସମସ୍ତେ ଏଠି, ମୁଁ ଏକଲା ବଇଛି, ଇଆଡ଼େ ଦେଖୁନ।
ଦେଖିଲେ ତ, ସବୁ ସେପଟରେ ବସିଛନ୍ତି, ଆମେ ଦୁଇ ଜଣ ଏଇଠି ବସିଛୁ। ବହୁତ ନିଦ ଲାଗୁଛି, କିନ୍ତୁ କ'ଣ କରିବି, ଶୋଇ ହେଉନି। ଏଇ ଯେଉଁ ପାଟି ଶୁଭୁଛି ନା, ଏଇ ସାଉଣ୍ଡରେ ଶୋଇ ହେଉନି। ଆମ ଖୁଡ଼ି ହେରିକା ଆସିଲେଣି, ଦେଖନ୍ତୁ। ଚାଲ ଏବେ ଯିବା, ଚାଲ ଏବେ ବୁଲିବା ପାଇଁ ଯିବା। ତୁ ଗାଧେଇନୁ ନା? ଛି, ଆଉ ତୁ କାମିକିଆ ପିଲାଟା ଆମର, କାମ କରୁଛୁ। ଆଉ ଚାଲନ୍ତୁ ଦେଖିବା, ସେପଟେ ଡେକୋରେସନ୍ ସରିଲାଣି, ଏଠି ସବୁ ରୋଷେଇ ହେଉଛି ଆଉ ଏମିତି ଆଉ। ଚାଲନ୍ତୁ ଫ୍ରେଣ୍ଡ, ଏବେ ବୁଲି ଆସିବା ଟିକେ, ଦେଖିବା ଡେକୋରେସନ୍ କେତେ ବାଟ ଗଲା। ଆଉ ଏବେ ତ ଚାଲିଛି ସବୁ, ମାନେ ତାଙ୍କର ସଜାସଜିରେ ବ୍ୟସ୍ତ ଅଛନ୍ତି। ଆଉ ଚାଲ ଏବେ ଟିକେ ବାହାରୁ ବୁଲି ଆସିବା। ମୋତେ ଏତେ ସୁନ୍ଦର ଲାଗିଲା, ଏତେ ସୁନ୍ଦର ଲାଗିଲା ଏଇ ଡେକୋରେସନ୍ଟା ଯେ ମୁଁ ଆଉ ଭିଡ଼ିଓ ନ କରି ରହିପାରିଲିନି। ତ ଫ୍ରଣ୍ଟ ପାର୍ଟକୁ ପଳେଇ ଆସିଲି। ଆଉ ଟିକେ ଟିକେ ହାଲକା ହାଲକା ପବନ ବି ଦେଲାଣି, ତା ଦେହରେ ହୁଏତ ବର୍ଷା ହେଇପାରେ। ତ ଠାକୁରଙ୍କୁ ଡାକୁଛି ବର୍ଷା ନ ହଉ। ତ ଦେଖିବା, ଚାଲ ଏବେ କେତେ ବାଟ ଗଲା।
ସୁନା ବି 5000 କମିଛି।
ଆମେ ଯାଉଛୁ ଏବେ ବୁଲିବା ପାଇଁ। କ'ଣ ଖାଇବା ଆସମ। ଆମେ ଆସିଛୁ ବୁଲିବା ପାଇଁ ଚଣ୍ଡିପାଳ ଗାଁ। ଦୋଳି।
ଏ ନାତୁଣୀ।
ପାପାଲି, ଆମ ପାଇଁ ସେ ଯେଉଁ ଆଣିଲୁ, ଯେଉଁ ଇଏ ଦୁଇଟା, ହଁ, କ'ଣ କ'ଣ ଅଛି ଆଣେ।
ଯାହା ଅଛି ଆଣ।
ହଁ, ମୁଁ ଜାଣିଛି ତମେ ଆଣୁଛ। ଦେଖନ୍ତୁ, ମୋ ସୁକାନ୍ତି ମାଉସୀଙ୍କର ଲମ୍ବା ବେଣୀ ଦେଖନ୍ତୁ ଗାଇସ୍। ମାଉସୀ, ମାଉସୀ, ପଛ କଲ ଟିକେ ଦେଖନ୍ତୁ ଗାଇସ୍, ଲମ୍ବା ବେଣୀ। ଗୀତା। ନାଲି ଓଢ଼ଣୀ। ହଁ ବା।
ମେନ୍ ଜିନିଷ ଆସିଛି ମାନେ ସବୁଠୁ ଫେଭରେଟ୍ ଗାର୍ଲିକ।
ରସୁଣ ଖଟା। ରସୁଣ ଖଟା।
ରସୁଣ ଖଟା।
ଟୁକୁ ଟୁକୁ ଗାଈ। ମାଉସୀ, କେତେ ଜୋରେ ଗରମ ହଉଛି।
ଫ୍ରେଣ୍ଡ, ଆମେ ଯାଉଛୁ ଏବେ ଗାଁ ମୁଣ୍ଡକୁ ବୁଲିବା ପାଇଁ, ଚଣ୍ଡିପାଳ ଗାଁ ମନ୍ଦିର, ସରି, ଚଣ୍ଡିପାଳ ଗାଁ ଶନି ମନ୍ଦିର ନା, ଶନି ମନ୍ଦିରକୁ ଯାଉଛୁ ଏବେ ବୁଲିବା ପାଇଁ। ଆଉ ଏସବୁ ଜିନିଷ ଆଣିଛୁ, ଖାଇବୁ ବୁଲି ବୁଲିକା। ଗୀତା।
ହଁ।
ଆମେ ଯାଉଛୁ ଏବେ ଚଣ୍ଡିପାଳ ଗାଁ ଶନି ମନ୍ଦିର ବୁଲିବା ପାଇଁ। ସିଏ 4ଟା, ସରି, 4ଟା ନୁହଁ, 4:40 ହେଲାଣି। 4:40 ହେଲାଣି। ଆମେ ଆଡ଼େ ବୁଲିବା ପାଇଁ ଆସିଛୁ। ବୋଉ ସିଆଡ଼େ ସଜ ହବ, ପୁଣି ଗଲେ ଆମେ। ଏରା କ'ଣ ମୁଁ ଧରି ଧରିକା
ବେଷ୍ଟ ପାର୍ଟ।
ପଦେ ପଦେ କଥା କହିଲେ ଠିକ କହୁଛନ୍ତି କିନ୍ତୁ।
ଚାଲ, ଏପଟୁ ଉଠେଇବା, ଚାଲୁନ ଫଟୋ। ଏଇଠି ତାଙ୍କର ଶନି ମନ୍ଦିର ଦେଖନ୍ତୁ, ଚଣ୍ଡିପାଳ।
ସବୁ କ'ଣ ଠାକୁର କିଏ ମୁଁ ତାକୁ ସେ ଯୋଉ
ଦେଇଛୁ।
ପହଞ୍ଚିଗଲୁ ଆମେ ନଦୀ କୂଳରେ ଏବେ। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଆମେ ନା ଏବେ ସିଆଡ଼େ ଯିବୁନି, ଏଇଠି ଆମେ ବୁଲିବୁ। ଜଙ୍ଗଲ କୁଆଡ଼େ ଯିବେ? ବହୁତ ହି ସୁନ୍ଦର ଲାଗୁଛି, କେତେ ସୁନ୍ଦର ଲାଗୁଛି ପବନ ବହୁଛି। ହିଆଡ଼େ ଆମେ ଯାଇଥିଲୁ ଗାଧେଇ, ସେପଟ ନଦୀକି ଆମେ ଯାଇଥିଲୁ ଗାଧେଇ। ଏଇ ନଦୀରେ ଆମେ ଗାଧେଇ ନଥିଲୁ ସେଦିନ। ଆମେ ଏଇଠି ଟିକେ ବସି ପଡ଼ୁ। ଖଟା ଖାଇବା ଗୋଟେ ଚିରିଦେଲୁ। ହଁ ବା, କହିଲନି ଆଣିଥାନ୍ତେ। ଏପାରଟେ ଏଇଟା ପକେଇ ନାଇଁ, ଏଇଟା ନିହାତି ପକେଇ ନା।
ନା ନା।
ଚିର ଟିକେ ରାଗ ଲାଗୁଛନ୍ତି, ଖାଇ ଚାଲିଛନ୍ତି, ଚିରିବାର ନାହିଁ।
ସବୁ ହେଲେ କଇଁଚିଟା ଆଣିବା ପାଇଁ ମୋର ମନେ ନାହିଁ।
ହଁ, କଇଁଚି ନା କୁରା ଆଣିଥାନ୍ତି, କହିଲା କଇଁଚି।
ପାଟିରେ ପୁରେଇ ଦେହରା ଆଲୁ ଏରା କଣ ମଟର ବାଦାମ।
ଗୀତା ଦେଖିନି, ପାଟିରେ ତ ପୁରେଇ ଦେଇଛି ସେଟା। ଆମେ ଫଟୋ ଫଟୋ ଉଠେଇଲୁ, ଭିଡ଼ିଓ ଫିଡ଼ିଓ କଲୁ। ତାପରେ ଯାଉଛୁ ଏବେ ଘରକୁ। ଡାକରା ଆସିଲା ବୋଲି ଯାଉଛୁ, ନହେଲେ ଏଇନେ ଜମା ଯାଇନଥାନ୍ତୁ ଘରକୁ।
ହଁ, ମିଛ।
ମିଛ ନୁହଁ, ସତ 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 ସତ।
ବହୁତ ବଡ ମିଛ।
ମାନେ ମତେ ସେଠି ବ୍ଲେମ୍ କରୁଛ? ହଁ, ମୁଁ ସତ କହୁଛି, ଆକ୍ଚୁଆଲି ସତ କଥା।
ସତ ସତ।
ସତ କଥା ହେଲା ଆଜିକାଲି ଖରାପ, ମୁଁ ଆଗରୁ କହିଛି, ଏବେ ବି କହୁଛି। ଫୋନ୍ ଆସିଛି ନା?
ମୁଁ କଣ ଦେବି ଖାଲି ଚାରିଟା ଫୋନ, ଗୋଟେ ବି ନୁହଁ।
ହଁ, ସବୁ ଘର ଲୋକ। ଲିସା ଭାଉଜ ହାଇ। ଆମ ଘର ଲୋକ ସମସ୍ତେ ପଳେଇ। ବଡ଼ ମା, ଜେମା ଭାଉଜ ହାଏ, ଉମା ନାନୀ ହାଏ, ଏ ଅମୁଲ ନାନୀ। ଆରେ କହରେ, ଏମିତି କାହିଁ ହଉଛୁ ତୁ? ହାଲୋ ଗାଇସ୍ କଲା, ହାଲୋ ଗାଇସ୍ ହେଲି। ତ ଫ୍ରେଣ୍ଡ, ଚାଲ ଟିକେ ବୁଲି ଆସିବା ଛାତ ଉପରେ ଦେଖିବା। ଆଉ ବର୍ଷା ନା ଏତେ ଜୋରେ ଆସିଲାଣି, ଝିଅର ଲୋକ ଆଉ ଆମ ବନ୍ଧୁବାନ୍ଧବ ସମସ୍ତେ ପଳେଇ ଆସିଲେଣି। ଆଉ ଝିଅକୁ ଏଇଠି ଆମେ ରେଡ଼ି କରିସାରିଲୁଣି। ଆଉ ଭିଡ଼ିଓ ଦେଖିବାକୁ ହେଲେ ନେକ୍ସଟ ପାର୍ଟକୁ ଅପେକ୍ଷା କରିବାକୁ ପଡ଼ିବ, କାହିଁକିନା ଏଇଟା ବହୁତ ଲଙ୍ଗ ହେଇଯିବ। ତ ନେକ୍ସଟ ପାର୍ଟରେ ଆସୁଛି ରିସେପସନ୍ ବ୍ଲଗ୍। ତ ରିସେପସନ୍ ବ୍ଲଗ୍ ଦେଖିବାକୁ ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଆଉ ରିସେପସନ୍ରେ କ'ଣ କ'ଣ ସବୁ ଘଟିଛି, କ'ଣ କ'ଣ ସବୁ ହେଇଛି, ତ ଟୁ ପାର୍ଟରେ ଆପଣମାନେ ଦେଖିପାରିବେ। ତ ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ବାଏ ବାଏ, ଟାଟା।